ପରେ ସୁନା ଭଣ୍ଡାର ଖୋଜୁଛି ଆୟକର ବିଭାଗ। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରେ 12 ଜଣିଆ IT ବିଭାଗର ରେଡ୍। ଧୀରଜଙ୍କ ସମେତ କମ୍ପାନୀ ନିର୍ଦ୍ଦେଶକ ଓ ଏମଡିଙ୍କୁ ନୋଟିସ୍। ଟଙ୍କାର ଉତ୍ସ କ'ଣ, କେଉଁ ଉପାୟରେ ଫାଙ୍କୁଥିଲେ ଆୟକର, ଚାଲିଛି ତନାଘନା। ଜାଡ଼ରେ ଥରଥର ଓଡ଼ିଶା। 15 ଡିଗ୍ରୀ ତଳେ 26 ସହରର ପାରଦ। 9.6 ଡିଗ୍ରୀ ସହିତ କେନ୍ଦୁଝର ସବୁଠୁ ଥଣ୍ଡା। 10 ଡିଗ୍ରୀ ତଳକୁ ଖସିଲା ରାତି ତାପମାତ୍ରା। ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି। ମୁମ୍ବାଇ ମାଫିଆ ଓଡ଼ିଶାରୁ ଗିରଫ। ଗଞ୍ଜେଇ ମାଫିଆ ସର୍ଦ୍ଦାର ଲକ୍ଷ୍ମୀଧର ପ୍ରଧାନ ଓ ସମ୍ପର୍କୀୟ ଭାଇକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୁମ୍ବାଇ ପୋଲିସର ଥିଲା ମୋଷ୍ଟ ୱାଣ୍ଟେଡ୍। ମହାରାଷ୍ଟ୍ର ସମେତ 6 ରାଜ୍ୟକୁ କରେ ଚୋରା ଚାଲାଣ। 10 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା। ମଧ୍ୟପ୍ରଦେଶରେ ମୋହନ ସରକାର। ଏମପିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଯାଦବ। ଜଗଦୀଶ ଦେଓଡ଼ା ଉପମୁଖ୍ୟମନ୍ତ୍ରୀ। ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବରିଷ୍ଠ ନେତା। ଦିନ 2ଟାରେ ଛତିଶଗଡ଼ ସିଏମ୍ ବିଷ୍ଣୁଦେଓ ସାଏଙ୍କ ଶପଥ ସମାରୋହ। ଏବଂ ସଂସଦ ଆକ୍ରମଣକୁ 22 ବର୍ଷ। ଆଜିର ଦିନରେ ସଂସଦ ଭବନ ଉପରେ ହୋଇଥିଲା ଆତଙ୍କୀ ଆକ୍ରମଣ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ହୋଇଥିଲେ 9 ଜଣ ବୀର ଯବାନ।